ବଢ଼ୁଛି ବଜାର ଦର, ବଢ଼ୁଛି ଘର ଭଡ଼ା, ଚଳିବା ଭାରି କଷ୍ଟ, ଘାଣ୍ଟି ହେଉଛନ୍ତି ମଧ୍ୟବିତ୍ତ। ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାବଶ୍ୟକ ଜିନିଷର ଦର। ବଜାର ଦର ମହଙ୍ଗା ମାଡ଼ରେ ନୟାନ୍ତ ହୋଇପଡ଼ିଲେଣି ସାଧାରଣ ଜନତା। ଗାଁଠୁ ସହର ସବୁଠି ଦରଦାମକୁ ନେଇ ଲୋକେ ଅତିଷ୍ଠ। ଖାଇବା ପିଇବାଠୁ ଆରମ୍ଭ କରି ପାଠପଢ଼ା, ଯିବା ଆସିବା, ମେଡିସିନ ସବୁ ଦାମ ତ ବଢ଼ୁଛି। ବଢ଼ୁଥିବା ଖର୍ଚ୍ଚକୁ ନେଇ ସାଧାରଣ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ସରକାର କହୁଛନ୍ତି ଗରିବ ଲୋକଙ୍କୁ ମିଳୁଛି ମାଗଣା ଚାଉଳ, ତାହେଲେ ଲୋକ କ'ଣ ଖାଲି ଭାତ ଖାଇବେ? ଅନ୍ୟ ସବୁ ଖର୍ଚ୍ଚ ମୁଣ୍ଡ ଘୁରେଇ ଦେଉଛି। World Panel India survey report ଅନୁସାରେ ଚଢ଼ା ବଜାର ଦର ଯୋଗୁଁ 3 ବର୍ଷରେ ଭାରତୀୟଙ୍କ ପାରିବାରିକ ଖର୍ଚ୍ଚ 33% ବଢ଼ିଛି ଓ 45% ଭାରତୀୟ ଘର ଚଳାଇବାକୁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ଖର୍ଚ୍ଚ କମାଇବାକୁ ଖର୍ଚ୍ଚ କାଟ କରୁଛନ୍ତି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର। ରିପୋର୍ଟ କହୁଛି ଭାରତରେ ଧନୀ ଗରିବଙ୍କ ମଧ୍ୟରେ ତାରତମ୍ୟ ବଢ଼ିବାରେ ଲାଗିଛି। ଧନୀ ଆହୁରି ଧନୀ ହେଉଛନ୍ତି, ଗରିବ ଆହୁରି ଗରିବ ହେଉଛନ୍ତି। ସହରରେ ରହୁଥିବା ମଧ୍ୟବିତ୍ତଙ୍କ ଖର୍ଚ୍ଚ 3 ବର୍ଷରେ 33% ବଢ଼ିଛି। ଗାଁରେ ରହୁଥିବା ଲୋକଙ୍କ ଖର୍ଚ୍ଚ ବଢ଼ୁଥିଲେ ବି ସେମାନେ କମାଇବାକୁ ଭିନ୍ନ ଭିନ୍ନ ଉପାୟରେ ଚେଷ୍ଟା କରୁଛନ୍ତି, ଯାହା ସହରରେ ରହୁଥିବା ଲୋକଙ୍କ ପାଇଁ କଷ୍ଟ ହେଉଛି। ଦେଶରେ ମାତ୍ର 17% ଲୋକ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଉଥିବା ବେଳେ ବାକି ବଞ୍ଚିବାକୁ ଯେପରି ସଂଘର୍ଷ କରୁଛନ୍ତି। ରିପୋର୍ଟକୁ ବାଦ୍ ଦେଲେ ଖାଲି ଆଖିରେ ଆଜିକା ଦାମୀ ସମାଜରେ ଲୋକଙ୍କ କଷ୍ଟ ଜଳ ଜଳ ହୋଇ ଦେଖାଯାଉଛି। ରାଜ୍ୟରେ ବଢ଼ୁଛି ଭିକାରୀଙ୍କ ସଂଖ୍ୟା। ଭୁବନେଶ୍ୱରରେ ସର୍ବାଧିକ ଭିକାରୀ ଥିବା ରିପୋର୍ଟରୁ ଜଣାପଡ଼ିଛି। ଦିଓଳି ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ରାଜ୍ୟରେ ଅପରାଧ, ରାହାଜାନୀ ବି ବଢ଼ିବାରେ ଲାଗିଛି। ସରକାର ସବୁ ଜାଣୁଛନ୍ତି, ହେଲେ ସାଧାରଣ ଲୋକଙ୍କ ଦୁଃଖ ବୁଝିବାକୁ କେହି ନାହିଁ। Bureau report, Kanak news.